ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଖଣ୍ଡଗିରି ପାଦଦେଶରେ ଶତାଧିକ ସାଧୁସନ୍ଥଙ୍କର ଲାଗିଲା ଭିଡ଼, ଆରମ୍ଭ ହେଲାଣି ହୋମ ଯଜ୍ଞ। ନମସ୍କାର, ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଖଣ୍ଡଗିରିରେ ଜମୁଛି ପ୍ରସିଦ୍ଧ ମାଘ ସପ୍ତମୀ ମେଳା। ଧର୍ମ ଏବଂ ଦାନର ମାଘ ମାସରେ ଅନେକ ପବିତ୍ର ନଦୀଗୁଡ଼ିକର ସଙ୍ଗମସ୍ଥଳୀରେ ମେଳା ଅନୁଷ୍ଠିତ ହୋଇଥାଏ, ଯାହାକୁ ମାଘ ମେଳା ବୋଲି କୁହାଯାଏ, ଯେଉଁଥିରେ ସମଗ୍ର ଦେଶରୁ ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥମାନେ ଯୋଗ ଦେଇଥାନ୍ତି। କୁହାଯାଏ ଯେ ମାଘମେଳା ହେଉଛି ନଦୀ ପର୍ବର ଏକ ଅଂଶ। ଆମ ଭାରତରେ ନଦୀକୁ ତୀର୍ଥସ୍ଥଳୀ ବୋଲି ବିବେଚନା କରାଯାଏ। ଏଥିମଧ୍ୟରୁ ପ୍ରୟାଗରାଜର କୁମ୍ଭମେଳା ଗୁରୁତ୍ୱପୂର୍ଣ୍ଣ। ଏହି ମେଳା 12 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ତେବେ ଶାସ୍ତ୍ର ଅନୁଯାୟୀ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ବୃହସ୍ପତିଙ୍କର ପବିତ୍ର ଅବସ୍ଥାନ ହୁଏ, ସେତେବେଳେ କୁମ୍ଭ ମେଳା ଅନୁଷ୍ଠିତ ହୁଏ। ଚନ୍ଦ୍ରଭାଗା ମେଳା ଆମ ଓଡ଼ିଶାରେ ମାଘ ସପ୍ତମୀରେ କୋଣାର୍କ ଚନ୍ଦ୍ରଭାଗାରେ ଅନୁଷ୍ଠିତ ହୁଏ। ଏଠାରେ ଗଙ୍ଗା କୋଟି ତୀର୍ଥ ଧରି ପ୍ରବାହିତ ହୋଇଥିବାରୁ ଏଠାରେ ସ୍ନାନ କରି ଯିଏ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି, ସେମାନଙ୍କର କୋଟି କୋଟି ପାପ ନାଶ ହୁଏ ଏବଂ ମନସ୍କାମନା ପୂର୍ଣ୍ଣ ହୁଏ। ପୌରାଣିକ କଥାବସ୍ତୁ ଅନୁଯାୟୀ କୃଷ୍ଣଙ୍କର ପୁତ୍ର ଶାମ୍ବ କୋଣାର୍କରେ 12 ବର୍ଷ ତପସ୍ୟା କରିଥିଲେ। ଆଉ ଶେଷରେ ଏହି ମାଘ ଶୁକ୍ଳପକ୍ଷ ସପ୍ତମୀ ଦିନ ତାଙ୍କର ତପସ୍ୟାର 21 ଦିନର କଠିନ ସୂର୍ଯ୍ୟ ଉପାସନା ପରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ କୁଷ୍ଠ ରୋଗରୁ ମୁକ୍ତ ହେଲେ। ସେହିପରି ସାରଳା ଦାସଙ୍କ ମହାଭାରତରେ ଉଲ୍ଲେଖ ଅନୁଯାୟୀ ପଞ୍ଚୁ ପଣ୍ଡବମାନେ ତାଙ୍କର ବନବାସ ସମୟରେ ଏହି ସ୍ଥାନରେ କିଛି ଦିନ ଅବସ୍ଥାନ କରିବା ପରେ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ଦିନ ବୁଡ଼ ପକାଇ ପାପମୁକ୍ତ କାମନା କରିଥିଲେ। ଚନ୍ଦ୍ରଭାଗାରେ ବୁଡ଼ ପକାଇବାର ଅନେକ ତାତ୍ପର୍ଯ୍ୟ ରହିଛି। ତେଣୁ ମାଘ ସପ୍ତମୀ ଦିନ ରାତିରେ ଉଜାଗର ରହି ସକାଳୁ ସୂର୍ଯ୍ୟ ଦର୍ଶନ ସହିତ ସ୍ନାନ, ଦାନ ଏବଂ ଧର୍ମ କରିଥିବା ପ୍ରାଣୀ ପୁଣ୍ୟାତ୍ମାରେ ଗଣନା କରାଯାଏ। ଜୋରନ୍ଦା ମହିମା ମେଳା ପ୍ରତିବର୍ଷ ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରୁ ପୂର୍ଣ୍ଣମୀ ଯାଏ 3 ଦିନ ପର୍ଯ୍ୟନ୍ତ ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳାର ଆୟୋଜନ ହୋଇଥାଏ। ବିଶେଷ କରି ମହିମା ଧର୍ମାବଲମ୍ବୀମାନେ ଏହି ମେଳାରେ ସାମିଲ ହୋଇଥାନ୍ତି। ଏହି ମେଳାର ମୁଖ୍ୟ ଆକର୍ଷଣ ହେଉଛି ଝାଡ଼ ଦୀପ ପ୍ରଜ୍ୱଳନ। 3 ଦିନ ଯାକ ସନ୍ଧ୍ୟାରେ ବିଶ୍ୱର ମଙ୍ଗଳ କାମନା କରି ମହଣ ମହଣ ଘିଅରେ ପିତ୍ତଳ ଝାଡ଼ ଦୀପ ପ୍ରଜ୍ୱଳିତ କରାଯାଏ। ଏହି ସମୟରେ ମହିମା ସନ୍ନ୍ୟାସୀମାନେ ମହିମା ଗୋସାଇଙ୍କର ସମାଧି ପୀଠରେ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଦଶମୀ ତିଥିରୁ ମହିମା ଗାଦିରେ ସନ୍ନ୍ୟାସୀମାନେ ଏକାଠି ହୋଇଥାନ୍ତି। ତ୍ରୟୋଦଶୀ ପାହାନ୍ତାରୁ ମହିମା ମେଳା ଆରମ୍ଭ ହୁଏ। ଏହାକୁ ପାହାନ୍ତ ପୂର୍ଣ୍ଣିମା ବୋଲି କୁହାଯାଏ। ମୁଖ୍ୟ ଗାଦି ମନ୍ଦିରରେ ସନ୍ଧ୍ୟାରେ ଝାଡ଼ଦୀପ ପ୍ରଜ୍ୱଳିତ ହେବା ସହିତ ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ସାରା ଅଞ୍ଚଳ। ଧାର୍ମିକ ସହିତ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ମାଘ ମାସ ଅନେକ ଗୁରୁତ୍ୱ ବହନ କରେ। ସକାଳେ ସ୍ନାନ କରିବାର ଅଭ୍ୟାସ ଶରୀର ପକ୍ଷେ ହିତକର ଏବଂ ଭାରୀ ଭୋଜନ ଛାଡ଼ି ହାଲକା ଭୋଜନ କରିବା ଦ୍ୱାରା ଶରୀର ଆରୋଗ୍ୟ ରହେ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କଲେ ମନରେ ଏକାଗ୍ରତା ବଢ଼ିବା ସହିତ ମାନସିକ ଶାନ୍ତି ବି ମିଳିଥାଏ। ନକାରାତ୍ମକ ଭାବନା ଦୂର ହୋଇ ଶରୀରରେ ସକାରାତ୍ମକ ପ୍ରଭାବ ବି ପଡ଼େ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆରମ୍ଭ ହୋଇଯାଇଛି ଖଣ୍ଡଗିରିର ପାଦଦେଶରେ ମାଘ ସପ୍ତମୀ। ଶତାଧିକ ସାଧୁସନ୍ଥଙ୍କର ଭିଡ଼ ଦେଖିବାକୁ ମିଳିଛି। କିଛି କିଛି ସ୍ଥାନରେ ହୋମଯଜ୍ଞ ମଧ୍ୟ ଆରମ୍ଭ ହୋଇଯାଇଛି। ସୂର୍ଯ୍ୟ ଉଦୟକ୍ରମେ ସାଧୁ ସନ୍ଥମାନେ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସେଠାରୁ କଳସୀରେ ପବିତ୍ର ପାଣି ଆଣି ସେହି ପାଣିରେ କଳସ ବସାଇବା ପରେ ଆରମ୍ଭ ହେବ ପଞ୍ଚକୁଣ୍ଡ ହୋମ। ଏଥିପାଇଁ ସନ୍ଥମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେହିଭଳି କଳସ ଯାତ୍ରା ମଧ୍ୟ ମଧ୍ୟରାତ୍ରିରୁ ଆରମ୍ଭ ହୋଇଯାଇଛି। ଏଥର ପ୍ରୟାଗରାଜରେ ମହାକୁମ୍ଭ ଆୟୋଜିତ ହୋଇଥିବା ବେଳେ ଖଣ୍ଡଗିରିରେ ମଧ୍ୟ ବେଶ ଧୁମଧାମ ସହକାରେ ଆୟୋଜିତ ହେଉଛି ମାଘ ସପ୍ତମୀ। ଏଥିରେ ସାଧୁସନ୍ଥମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ରହିବା, ଖାଇବା ତଥା ପରିମଳର ସ୍ୱତନ୍ତ୍ର ବ୍ୟବସ୍ଥା ନେଇ ଖୁସି ପ୍ରକଟ କରିଛନ୍ତି ସାଧୁସନ୍ଥ। ସେହିଭଳି କଳସ ଯାତ୍ରା ମଧ୍ୟ ମଧ୍ୟରାତ୍ରିରୁ ଆରମ୍ଭ ହୋଇଗଲାଣି। ଏଥର ପ୍ରୟାଗରାଜରେ ମହାକୁମ୍ଭ ଆୟୋଜିତ ହୋଇଥିବା ବେଳେ ଖଣ୍ଡଗିରିରେ ମଧ୍ୟ ବଡ଼ ଧୁମଧାମରେ ଆୟୋଜିତ ହୋଇଛି ମାଘ ସପ୍ତମୀ। ଏଥିରେ ସାଧୁସନ୍ଥମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ରହିବା, ଖାଇବା ତଥା ପରିମଳର ସ୍ୱତନ୍ତ୍ର ବ୍ୟବସ୍ଥା ନେଇ ବେଶ ଖୁସି ପ୍ରକଟ କରିଛନ୍ତି ସାଧୁ ସନ୍ଥମାନେ। ତେବେ କହି ରଖୁଛୁ ଯେ କଳିଙ୍ଗ ସମ୍ରାଟ ମହାମେଘନାଦ ଐର ଖାରବେଳଙ୍କ ସମୟରୁ ଜୈନ ସନ୍ଥମାନେ ଖଣ୍ଡଗିରିକୁ ସାଧନା ପାଇଁ ଆସୁଛନ୍ତି। ସାଧୁସନ୍ଥମାନେ ଏଠାକୁ ଆସି ନିଜର ଧନ ସମ୍ପତ୍ତିକୁ ଜଳାଞ୍ଜଳି ଦେଇ ସାଧନା କରନ୍ତି। ପାରଳାଖେମୁଣ୍ଡି ରାଜାଙ୍କର ପୁତ୍ର ସନ୍ଥ ଅରକ୍ଷିତ ଦାସ 17 ବର୍ଷ ଧରି ଲାଞ୍ଛନା, ଯାତନା ଏବଂ ନିର୍ଯାତନା ସବୁକିଛି ସହି ସାଧନା କରିଥିଲେ। ଏଥିପାଇଁ ହଜାର ବର୍ଷ ତଳୁ ଏଠାକୁ ବହୁ ମୁନି ମୁନୀଷୀମାନେ ଆସି ତପସ୍ୟା ଏବଂ ସାଧନା କରି ଆସୁଛନ୍ତି। ମା ବାରଭୁଜାଙ୍କର ସାଧନା ପୀଠ। ନିଜ ନିଜ ଉପାୟରେ ଈଶ୍ୱର ପ୍ରାପ୍ତି ପାଇଁ ସାଧନା କରିବେ। ବିଶ୍ୱ ଶାନ୍ତି ପାଇଁ ସାଧୁସନ୍ଥମାନେ 9 ଦିନ ଧରି ଯଜ୍ଞ କରିବେ। 9 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଧ୍ୱନି, ନାମ ଯଜ୍ଞ, ଗୀତା ଜ୍ଞାନ ଯଜ୍ଞ ଆହୁତି, ନାମ ସଂକୀର୍ତ୍ତନ, ଆତ୍ମନାରାୟଣ ସେବା, ସାଧୁସନ୍ଥମାନଙ୍କର ମହାମିଳନ ହେବ। ଉତ୍ତର ଭାରତରୁ ନାଗାନ୍ଦୀ, ବେଦାନ୍ତୀ, ରାମାନନ୍ଦୀ, କୃଷ୍ଣାନ୍ଦୀ ଆଦି ସନ୍ଥମାନେ ଆସି ଯୋଗ ଦେବେ। କୃଷ୍ଣକୁମାର ଶାମ୍ବ ଅଭିଶାପ ପାଇ ସୂର୍ଯ୍ୟଙ୍କର ପୂଜା କରି ବ୍ୟାଧିରୁ ମୁକ୍ତ ପାଇଥିଲେ। ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ତେବେ ପରମ୍ପରା ସ୍ୱରୂପ ସାଧୁସନ୍ଥମାନେ ଅର୍କକ୍ଷେତ୍ର କୋଣାର୍କରେ ଥିବା ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରିରେ ଖାଇବେ। ଏହାପରେ ସୂର୍ଯ୍ୟ ଅଗ୍ନି ନେଇ ଆସି କୁମ୍ଭମେଳା ପାଇଁ ଧୁନି ସ୍ଥାପନ କରିବେ। ଏଥିପାଇଁ ଚଳିତ ବର୍ଷ 1000 ସାଧୁ ସନ୍ଥ ଆସିବାର ଯୋଜନା ରହିଥିବା ବେଳେ ଅନେକ ସାଧୁ ସନ୍ଥମାନେ ପହଞ୍ଚି ସାରିଲେଣି। କିଏ ମା ବାରଭୁଜାଙ୍କର ସାଧନା ସାଙ୍ଗକୁ ଶିବଶକ୍ତି ଗାୟତ୍ରୀଙ୍କର ସାଧନା କରିବା ପାଇଁ ଯଜ୍ଞକୁଣ୍ଡ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଏହା ସହିତ ଖଣ୍ଡଗିରିର ଅଧିଷ୍ଠାତ୍ରୀ ମା ବାରଭୁଜାଙ୍କ ପୂଜା ପାଇଁ ଅଖଣ୍ଡ ଦୀପ ଜଳାଇବାର ବ୍ୟବସ୍ଥା, ଶ୍ରୀ ହନୁମାନଙ୍କ ନିକଟରେ ରାମଚରିତ ମାନସ ଏବଂ ହନୁମାନ ଚାଳିଶା, ଖଣ୍ଡଗିରିର ଅଧିଷ୍ଠାତ୍ରୀ ମା ବାରଭୁଜାଙ୍କ ପାଇଁ ଅଖଣ୍ଡ ଦୀପ ଜଳାଇବା ଲାଗି ବ୍ୟବସ୍ଥା ସହିତ ହନୁମାନ ଚାଳିଶା ପାଠ କରାଯିବ। ସେହିପରି 9 ଦିନ ଧରି ଯଜ୍ଞ ସହିତ ଅନ୍ନପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଉଥିବା ବିଭିନ୍ନ ସେବାଶ୍ରମର ବାବାମାନେ କହିଛନ୍ତି। ଏହି ସ୍ଥାନରେ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଏବଂ ଲଳିତକୁଣ୍ଡ ରହିଛି। ଏବେ ବି ରାଧାକୁଣ୍ଡରେ ସନ୍ଥମାନେ ସ୍ନାନ କରୁଛନ୍ତି। ଲଳିତ କୁଣ୍ଡରେ ପ୍ରଭୁ ଅନନ୍ତ କେଶରୀଙ୍କ ଚାପଖେଳ ଅନୁଷ୍ଠିତ ହେବ। ଏବେ ସୁଦ୍ଧା ଓଡ଼ିଶା, ହରିଦ୍ୱାର, ଗୁଜୁରାଟ ଏବଂ ଝାନ୍ସୀରୁ ପ୍ରାୟ 80,000ରୁ ଉର୍ଦ୍ଧ୍ୱ ନାଗାବାବା ଆସି ପହଞ୍ଚିଛନ୍ତି। ଖଣ୍ଡଗିରି ମେଳା ପାଇଁ ମୀନା ବଜାର ପ୍ରସ୍ତୁତ ହୋଇଛି। ଦୋକାନ ବଜାର ମଧ୍ୟ ଲାଗିଛି। ଖଣ୍ଡଗିରି, ଉଦୟଗିରି ପାଦଦେଶରୁ ବିଭିନ୍ନ ଷ୍ଟଲ୍ ପଡ଼ିଛି। ଖାଇବା ଷ୍ଟଲ୍ ଠାରୁ ଆରମ୍ଭ କରି ଘରସଜ୍ଜା ସାମଗ୍ରୀ, ଗୃହ ଉପକରଣ ସାମଗ୍ରୀ ପାଇଁ ଷ୍ଟଲ୍ ଲାଗିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।